ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲୋକ ସାହିତ୍ୟ ସମ୍ପର୍କରେ। ତେବେ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଲୋକ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ରହିଛି, ଲୋକଧାରା, ଲୋକଧାରା ଅଧ୍ୟୟନର ଇତିହାସ ଏବଂ ଲୋକଧାରା ଅଧ୍ୟୟନର ପଦ୍ଧତି ଗୁଡ଼ିକ ସମ୍ପର୍କରେ। ତେବେ ଆମେ ଜାଣିଛନ୍ତି, ଏ ଯେଉଁ ଲୋକଧାରା ପାଇଁ ଫକଲୋର ବୋଲି ଗୋଟେ ଶବ୍ଦ ଆମେ ବ୍ୟବହାର କରିଥାନ୍ତି। ଫକଲୋର ବା ଲୋକଧାରାର ଅର୍ଥ ହେଉଛି ଲୋକଙ୍କର ତଥା ଗୋଟିଏ ଗୋଷ୍ଠୀର ସାମୂହିକ ଜ୍ଞାନ, ଯାହା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ପାରମ୍ପରିକ ଭାବରେ ସମ୍ପ୍ରସାରିତ ହୋଇଥାଏ। ଅତଏବ ଲୋକଧାରା ଅଧ୍ୟୟନରେ ବା ଲୋକତତ୍ତ୍ୱରେ ଲୋକ ଏକ ଗୁରୁତ୍ୱପୂର୍ଣ୍ଣ ଅବଧାରଣା ଆମ ପାଇଁ। ତେବେ ଆଜି ଆମେ ଏଇ ଲୋକଧାରା ସମ୍ପର୍କରେ ଆଲୋଚନା କରିବା। ତେବେ ୟା ପୂର୍ବରୁ ଆମେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ସାହିତ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଏ ଭିଡ଼ିଓ ଶେଷରେ ମୁଁ ତା'ର ଲିଙ୍କ୍ ଦେଇଦେବି, ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ଛଡ଼ା NTA UGC NET paper 1 ଏବଂ ପେପର୍ 2 ଓଡ଼ିଆ ପାଇଁ ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତ ପ୍ରଥମତଃ ଏ ଯେଉଁ ଲୋକଧାରା, ଏ ଲୋକଧାରା ଯେଉଁ ପାଇଁ ଯେଉଁ ପାରିଭାଷିକ ଶବ୍ଦ ଭାବରେ ଆମେ ବ୍ୟବହାର କରୁଛନ୍ତି ଫୋକଲୋର ଶବ୍ଦଟି, ଏଇ ଫୋକଲୋର ପରିଭାଷାଟି ପ୍ରଥମେ 1846ରେ ୱିଲିୟମ ଜନ୍ ଥୋମସଙ୍କ ଦ୍ୱାରା ଦ ଆନ୍ଥେନୋମ୍ ପତ୍ରିକାକୁ ଲିଖିତ ଗୋଟିଏ ପତ୍ରରେ ପପୁଲାର ଆଣ୍ଟିକ୍ୱିଟିସ୍ ବା ପପୁଲାର ଲିଟରେଚର ପ୍ରତିବଦଳରେ ପ୍ରସ୍ତାବିତ ହୋଇଥିଲା। ତେବେ ଏଇ ଯେଉଁ ପପୁଲାର ଆଣ୍ଟିକ୍ୱିଟିସ୍ ବା ପପୁଲାର ଲିଟରେଚର ଶବ୍ଦ ଗୁଡ଼ିକ ପ୍ରାଚୀନ ସମୟରେ ବା ଯେଉଁ ଲୋକ ସାହିତ୍ୟ ଅଧ୍ୟୟନର ବା ଲୋକଧାରା ଅଧ୍ୟୟନର ପ୍ରାଥମିକ ପର୍ଯ୍ୟାୟରେ ଲୋକ ସାହିତ୍ୟ ବା ଯେଉଁ ଲୋକମାନଙ୍କର ସଂଗୃହୀତ ସାହିତ୍ୟ ଗୁଡ଼ିକ ସମ୍ପର୍କରେ ବ୍ୟବହାର କରାଯାଉଥିଲା। ଠିକ୍ ଅଛି। ତେବେ ତାର ବହୁ ପୂର୍ବରୁ ହେନରୀ ବର୍ନି, ଥୋମସ୍ ପେରି, ଫ୍ରାନ୍ସିସ୍ ଗ୍ରୋଜେ ଆଉ ଜନ୍ ହେଡନଙ୍କର ବହୁତ ଗୁଡ଼ାଏ ପୁସ୍ତକ ପ୍ରକାଶ ପାଇଥିଲା, ଯେଉଁଥିରେ କି ସେମାନେ ଏଇ ଫୋକଲୋର ଯେଉଁ ଶବ୍ଦଟି ପରିବର୍ତ୍ତେ ସେମାନେ ଭୋକ୍ସ ଲାଇଡ୍, ଯାହାକି ଫୋକ୍ ସଙ୍ଗ ପାଇଁ ବ୍ୟବହୃତ, ଭୋକ୍ସ ଲି, ଯାହାକି ଫୋକ୍ ସୋଲ୍ ପାଇଁ ବ୍ୟବହୃତ, ଏବଂ ଭୋକ୍ସ ଗ୍ଲାବୁଲ ବୋଲି ଗୋଟେ ଶବ୍ଦ, ଯାହାକି ଫୋକ୍ ବିଲିଭ୍ ପାଇଁ ପରିଭାଷିକ ଶବ୍ଦ ହିସାବରେ ବ୍ୟବହାର କରୁଥିଲେ। ତେବେ ଏ ଯେଉଁ ଲୋକ ଶବ୍ଦଟି ପାଇଁ ବୋଲି ଆଲାନ୍ ଡାଣ୍ଡିସ୍ କ'ଣ ସଂଜ୍ଞା ଦେଇଛନ୍ତି, ସମସ୍ତେ ଶୁଣ। ସେ ଲୋକ ଅର୍ଥ ଯେକୌଣସି ଗୋଟିଏ ଦଳ ବା ଗୋଷ୍ଠୀ ଯାହାଙ୍କ ଭିତରେ ଏକ ସର୍ବନିମ୍ନ ସାଧାରଣତା ଥିବ। ତେବେ ଏହା ହେଉଛି ଆଲାନ୍ ଡାଣ୍ଡିସ୍ଙ୍କ ଦ୍ୱାରା ପ୍ରଦତ୍ତ ଲୋକ ଶବ୍ଦର ସଂଜ୍ଞା। ଏହା ମନେ ରଖ, କାରଣ ଆଲାନ୍ ଡାଣ୍ଡିସ୍ଙ୍କର ନାଁଟି ଆମର ଲୋକ ସାହିତ୍ୟ ସମ୍ପର୍କିତ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ। ତ ସଂଜ୍ଞା ସମ୍ପର୍କରେ ପ୍ରଶ୍ନ ଆସିପାରେ। ତେବେ ଏବେ ଆମେ ଦେଖିବା ଏ ଯେଉଁ ଫୋକଲୋର ଶବ୍ଦଟି ବ୍ୟବହାର ହେଉଛି, ୟାର ଅର୍ଥ କ'ଣ? ପ୍ରଥମତଃ ଫୋକ୍ର ଅର୍ଥ ହେଉଛି ଲୋକ ସମୂହ ବା ଗୋଷ୍ଠୀ ଏବଂ ଯେଉଁ ଲୋର୍ ଶବ୍ଦ ରହିଛି, ତାର ଅର୍ଥ ବିଜ୍ଞାନ, ସଂସ୍କୃତି, ଯାନ, ଚର୍ଯ୍ୟା, ବିଦ୍ୟା ଇତ୍ୟାଦି। ତେଣୁ ଗବେଷକମାନେ ଏଇ ସବୁ ଶବ୍ଦ ବଦଳରେ ଧାରା ଶବ୍ଦଟିକୁ ଯୁକ୍ତିଯୁକ୍ତ ବୋଲି ମନେ କରନ୍ତି। ତେବେ ଏଇ ଯେଉଁ ଫୋକଲୋର ଶବ୍ଦ ପାଇଁ ଲୋକ ବ୍ୟୁତ୍ପତ୍ତି, ଯାହାକୁ ଇଂରାଜୀରେ ଆମେ ଫୋକ୍ ଇଟିମୋଲୋଜି ବୋଲି କହିଥାନ୍ତି, ଏହି ଶବ୍ଦଟି ମଧ୍ୟ ବ୍ୟବହାର କରାଯାଏ। ଠିକ୍ ଅଛି। ତେବେ ଲୋକ ଉପାଦାନ ଗୁଡ଼ିକର ଯେଉଁ ବିଭାଗୀକରଣ, ଅନୁଶୀଳନ ଇତ୍ୟାଦି ଉପରେ ଆଧାରିତ ଲୋକଧାରା ଅଧ୍ୟୟନ ପଦ୍ଧତିକୁ ରିଚାର୍ଡ ଡର୍ସନ ଅପ୍ରାକୃତିକ ଲୋକଧାରା ବୋଲି କହିଛନ୍ତି। ଏହା ସମସ୍ତେ ମନେ ରଖ। ତା ସାଙ୍ଗରେ ରିଚାର୍ଡ ଡର୍ସନଙ୍କର ଦୁଇଟି ବହି ରହିଛି, ସେଗୁଡ଼ିକ ସମ୍ପର୍କରେ ମଧ୍ୟ ମନେ ରଖ। ଏଇଠି ଏଇ ପିଡିଏଫ୍ରେ ମେନସନ୍ ନାହିଁ, ବଟ୍ ତୁମେମାନେ ସେଇଟା ନିଜ ନିଜେ ନୋଟ୍ କରିନିଅ। ସେ ବହି ଦୁଇଟାର ନାଁ କ'ଣ ଶୁଣିନିଅ। ପ୍ରଥମ ତ ହେଉଛି Standards for Collecting and Publishing American Folktales ଏବଂ ସେକେଣ୍ଡଟି ହେଉଛି ଫୋକଲୋର ଆଣ୍ଡ ଫେକ୍ ଲୋର୍। ଏଇଠି ଯେଉଁ ଅପ୍ରାକୃତିକ ଲୋକଧାରା ବୋଲି କହିଛନ୍ତି, ତା ସମ୍ପର୍କରେ ସେ ଲେଖିଛନ୍ତି ଫୋକଲୋର ଆଣ୍ଡ ଫେକ୍ ଲୋର୍ ବୋଲି ଗୋଟେ ବହି। ତେବେ ଏହା ହେଉଛି ଏ ଯେଉଁ ଲୋକଧାରା ଏବଂ ତାର ଅଧ୍ୟୟନ ସମ୍ପର୍କରେ ଅଳ୍ପ କିଛି। ତେବେ ଏବେ ଆମେ ଦେଖିବା ଏ ଯେଉଁ ଲୋକଧାରା ଅଧ୍ୟୟନର ଇତିହାସ ସମ୍ପର୍କରେ। ତେବେ 1800 ଯେଉଁ ମାନେ ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀ ବେଳକୁ, ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀ ବେଳକୁ ଜର୍ମାନୀର ବିଦ୍ୱାନମାନେ ନିଜର ଯେଉଁ ଅପସୃୟମାନ ସଂସ୍କୃତି, ଯେଉଁଟାକି ଡାଇଂ କଲଚର ବୋଲି ଆମେ କହିପାରିବା, ତ ସେସବୁକୁ ରକ୍ଷା କରିବା ନିମନ୍ତେ ସେମାନେ କ'ଣ କରୁଥିଲେ ନା ଗ୍ରାମାଞ୍ଚଳ ଏବଂ ନିମ୍ନ ଶ୍ରେଣୀର ଲୋକଙ୍କର ସାହିତ୍ୟ, ପ୍ରଥା, ପରମ୍ପରାକୁ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ସମୟରେ ଏଇ ଜର୍ମାନୀର ଏଇ ଅଧ୍ୟୟନ ପ୍ରକ୍ରିୟାକୁ ଅନୁକରଣ କରି ବ୍ରିଟେନ ଏବଂ ଇଂଲଣ୍ଡରେ ମଧ୍ୟ ସମକାଳରେ ସେଠାକାର ଗ୍ରାମାଞ୍ଚଳର ଲୋକ ସାହିତ୍ୟ ଓ ପ୍ରଥା ପରମ୍ପରାକୁ ପପୁଲାର ଆଣ୍ଟିକ୍ୱିଟିସ୍ ଓ ପପୁଲାର ଲିଟରେଚର ଭାବରେ ଗ୍ରହଣ କରି ସଂଗ୍ରହ କରିବା ଆରମ୍ଭ କରାଗଲା, ଯେଉଁଟାକି ଟିକେ ଆଗରୁ ଆମେ ଦେଖିଲେ, ଲୋକଧାରା ସମ୍ପର୍କରେ କହିଲା ବେଳେ ମୁଁ କହିଲି ଏଇ ଫୋକଲୋର ଶବ୍ଦଟି ପପୁଲାର ଆଣ୍ଟିକ୍ୱିଟିସ୍ ଆଉ ପପୁଲାର ଲିଟରେଚର ପ୍ରତିବଦଳରେ ପ୍ରସ୍ତାବିତ ହୋଇଥିଲା। ଏହା ମନେ ରଖ, ହୁଏତ ତୁମମାନଙ୍କୁ ପରୀକ୍ଷାରେ ଏହିପରି ପ୍ରଶ୍ନ ମିଳିପାରେ। ନେକ୍ସଟ ରହିଲା, ଜର୍ମାନ ଆଉ ବ୍ରିଟେନ ଓ ଯେଉଁ ଇଂଲଣ୍ଡ ବିଦ୍ୱାନମାନଙ୍କ ଦ୍ୱାରା ସଂଗୃହୀତ ଏହି ବାଚିକ ଉପାଦାନ ଗୁଡ଼ିକୁ ଆଧାର କରି ଥୋମାସ ଏହି ଫୋକଲୋର ଶବ୍ଦର ପ୍ରସ୍ତାବନା ଦେଇଥିଲେ ବା ପ୍ରସ୍ତାବିତ କରିଥିଲେ। ଏବେ ଆମେ ୟା ସମ୍ପର୍କରେ ବା ଏଇ ଯେଉଁ ଲୋକଧାରା ଅଧ୍ୟୟନର ବିଭିନ୍ନ ପଦ୍ଧତି ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମତଃ ଏଇ ପଦ୍ଧତିମାନଙ୍କ ଭିତରେ କ'ଣ ଆସିଥାଏ ନା ତୁଳନାତ୍ମକ ଅଧ୍ୟୟନ ପଦ୍ଧତି ଆମର, ଯାହାକି ଗ୍ରିମ୍ ବ୍ରଦର୍ସଙ୍କ ଦ୍ୱାରା ପ୍ରବର୍ତ୍ତିତ। ତ ଆମେ ବହୁତ ସମୟରେ ଶୁଣିଛନ୍ତି ଜାକୋବ ଗ୍ରିମ୍ସଙ୍କର ନାଁ, ଜାକୋବ ଗ୍ରିମ୍ଙ୍କର ନାଁ। ଏହି ଜାକୋବ ଗ୍ରିମ୍ ଏବଂ ତାଙ୍କର ଭାଇଙ୍କ ଦ୍ୱାରା ଏହି ତୁଳନାତ୍ମକ ଅଧ୍ୟୟନ ପଦ୍ଧତିର ପ୍ରବର୍ତ୍ତନ ହୋଇଥିଲା। ଜର୍ମାନୀର ଯେଉଁ ଆଞ୍ଚଳିକ ଭାଷା ଗୁଡ଼ିକ ରହିଛି, ତାର ତୁଳନାତ୍ମକ ଅଧ୍ୟୟନ କରି ଏଗୁଡ଼ିକର ଉଦ୍ଭବ ଗୋଟିଏ ମୂଳ ଉତ୍ସରୁ ହୋଇଛି ବୋଲି ସେମାନେ ପ୍ରତିପାଦିତ କଲେ ଏବଂ ସେହି ମୂଳ ଉତ୍ସଟା ଇଣ୍ଡୋ ୟୁରୋପିଆନ ଭାଷା ବୋଲି ସେମାନେ ପ୍ରତିପାଦିତ କଲେ। ତେବେ ଏଇ ଯେଉଁ ତୁଳନାତ୍ମକ ଅଧ୍ୟୟନ ପଦ୍ଧତିରେ ଯେଉଁ ସାମ୍ୟଟି ପରିଲକ୍ଷିତ ହୋଇଛି, ପରବର୍ତ୍ତୀ ସମୟରେ ବିଭିନ୍ନ ପଦ୍ଧତିମାନଙ୍କ ଦ୍ୱାରା ଯେତେବେଳେ ଲୋକ ସାହିତ୍ୟର ଅଧ୍ୟୟନ କରାଯାଇଛି ବା ଲୋକଧାରାର ଅଧ୍ୟୟନ କରାଯାଇଛି, ଏହି ସାମ୍ୟତା କେଉଁ କାରଣରୁ ଆସିଛି ତା ସମ୍ପର୍କରେ ବହୁତ ଗୁଡ଼ାଏ ମତବାଦ ଆମ ପାଖରେ ଦେଖିବାକୁ ମିଳେ। ଯେମିତିକି ପରବର୍ତ୍ତୀ ସମୟରେ ଆମର ଆସିଛି ସୌର ପୁରାତାତ୍ତ୍ୱିକ ପଦ୍ଧତି ବା ସୌର ପୁରାତାତ୍ତ୍ୱିକ ମତବାଦ। ତେବେ ୟାର ପ୍ରବର୍ତ୍ତକ ହେଉଛନ୍ତି ଫ୍ରେଡରିକ୍ ମ୍ୟାକ୍ସମୁଲର। ଏଇ ନାଁ ମନେ ରଖ, ବହୁତ ଥର ଆମକୁ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତା ସାଙ୍ଗରେ ଏଇ ଯେଉଁ ସୌର ପୁରାତାତ୍ତ୍ୱିକ ପଦ୍ଧତି, ୟାକୁ ଇଂରାଜୀରେ ଆମେ ଥିଓରି ଅଫ୍ ସୋଲାର ମାଇଥୋଲୋଜି କହିଥାନ୍ତି। ୟା ସମ୍ପର୍କରେ ମଧ୍ୟ ମନେ ରଖ। ତେବେ ତାଙ୍କ ଅନୁଯାୟୀ କ'ଣ ନା ଭାଷିକ ବିକୃତି ବା ଯେଉଁ ଡିଜିଜ୍ ଅଫ୍ ଲାଙ୍ଗୁଏଜ ରହିଛି, ୟାରୁ ମିଥ୍ର ସୃଷ୍ଟି ହେଇଥାଏ। ତେବେ ଏଇ ଯେଉଁ ମିଥ୍ ରହିଛି, ୟାର ପ୍ରକୃତ ଅର୍ଥ ଜାଣିବା ପାଇଁ ହେଲେ ଆମକୁ ତାର ବ୍ୟୁତ୍ପତ୍ତିଗତ ସୂତ୍ର ବା ଯେଉଁ ଇଟିମୋଲୋଜି ଟେକ୍ନିକ୍ ରହିଛି, ତାର ପୁନର୍ବିନ୍ୟାସ କରିବା ଆବଶ୍ୟକ। ତେବେ ଏଇ ପୁନର୍ବିନ୍ୟାସ ସମୟରେ ସେ ନିଜର ମତ ଦେଲେ ଯେ ଆର୍ଯ୍ୟ ଧର୍ମଧାରା ଓ ସୂର୍ଯ୍ୟ ଉପାସନା ହେଉଛି ମିଥ୍ ସୃଷ୍ଟିର ମୂଳ ଉତ୍ସ। କିନ୍ତୁ ଏଇ ଯେଉଁ ତାଙ୍କର ପ୍ରବର୍ତ୍ତିତ ସିଦ୍ଧାନ୍ତ ରହିଛି, ତାହା ମିଥ୍ ବ୍ୟତୀତ ଅନ୍ୟ ଧାରାକୁ ଲୋକ ଉପାଦାନ କିପରି, ଅନ୍ୟ ଯେଉଁ ଧାରା ଗୁଡ଼ାକ ରହିଛି ତଥା ଲୋକ ଉପାଦାନ କିପରି ପରିବର୍ତ୍ତନ ହେଉଛି, କିପରି ଲୋକ ଏହାକୁ ଆପଣେଇ ନେଉଛନ୍ତି, ତାହା ବ୍ୟାଖ୍ୟା କରିବାରେ ସହାୟକ ହୋଇପାରିଲା ନାହିଁ। ତେଣୁ ଏହି ମତବାଦର ପରବର୍ତ୍ତୀ ସମୟରେ ବା ଏହି ମତବାଦ ପରେ ପରେ ଆସିଛି ଆମର ପ୍ରକୃତି ରୂପକ ସମ୍ବନ୍ଧୀୟ ମତବାଦ। ତେବେ ୟାର ଯେଉଁ ପ୍ରବର୍ତ୍ତକ ରହିଛନ୍ତି, ସିଏ ହେଉଛନ୍ତି ଜର୍ଜ ୱିଲିୟମ କକ୍ସ ଏବଂ ଆଦଲବର୍ଟ କନ୍। ହେଲା, ଏଇ ନାଁ ଗୁଡ଼ାକ ସମସ୍ତେ ମନେ ରଖ। କେବେ କେବେ ପରୀକ୍ଷାରେ କେଉଁ ପଦ୍ଧତି ବା କେଉଁ ମତବାଦର ପ୍ରବର୍ତ୍ତକ କିଏ, ସେ ସମ୍ପର୍କରେ ପ୍ରଶ୍ନ ଆସିଥାଏ। ତେବେ ଏଇ ଯେଉଁ ପ୍ରକୃତି ରୂପକ ସମ୍ବନ୍ଧୀୟ ମତବାଦୀମାନଙ୍କର ଦ୍ୱାରା କ'ଣ କୁହାଗଲା ନା ମିଥ୍ ଓ ଲୋକଗଳ୍ପ ଗୁଡ଼ିକ ବିଭିନ୍ନ ପ୍ରାକୃତିକ ରୂପକରୁ ସଞ୍ଜାତ ଏବଂ ଲୋକ ଉପାଦାନର ଅସଙ୍ଗତ ଘଟଣା ଗୁଡ଼ିକ ମୂଳ, ଯେଉଁ ଘଟଣା ଗୁଡ଼ିକ ରହିଛି ତାର ମୂଳ ପ୍ରକୃତରେ ଅସଙ୍ଗତ କିମ୍ବା ଭାଷିକ ବିକୃତି ନୁହେଁ, କେବଳ ପ୍ରକୃତି ରୂପକ ମାତ୍ର। ଠିକ୍। ତେବେ ଏହାକୁ ଇଂରାଜୀରେ ଆମେ ନେଚର ଆଲାଗୋରିକାଲ ସ୍କୁଲ ବୋଲି କହିଥାନ୍ତି। ତେବେ ତାର ପରବର୍ତ୍ତୀ ସମୟରେ ଆସିଥିଲା ଆମର ସାଂସ୍କୃତିକ ବିବର୍ତ୍ତନବାଦୀ ମତବାଦ। ତେବେ ଏଇଥିରେ କ'ଣ କରାଯାଇଥିଲା? ଯେଉଁ ପୂର୍ବରୁ ଆମେ ଦେଖିଲେ ପ୍ରକୃତି ରୂପକ ସମ୍ବନ୍ଧୀୟ ମତବାଦ, ୟାର ଖଣ୍ଡନ କରାଯାଇଥିଲା। ୟାର ପ୍ରବର୍ତ୍ତକମାନ ମଧ୍ୟ ରହିଥିଲେ ଏଡୱାର୍ଡ ଟାଇଲର, ଜେମ୍ସ ଫ୍ରେଜର ଏବଂ ଆଣ୍ଡ୍ରୁ ଲାଙ୍ଗ। ଏଇ ଆଣ୍ଡ୍ରୁ ଲାଙ୍ଗଙ୍କର ନାଁ ବି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ମନେ ରଖ। ତେବେ ଏଇମାନେ କ'ଣ କହିଲେ ନା ପ୍ରତ୍ୟେକ ଜାତି ଆଦିମ, ବର୍ବର ଓ ସଭ୍ୟ ଏହି ତିନିଟି ସ୍ତର ଦେଇ ଗତି କରିଥାନ୍ତି। ତେଣୁ ବିଭିନ୍ନ ଅଞ୍ଚଳରେ ମିଳୁଥିବା ବିଭିନ୍ନ ଜାତିର ଆଚାର ବ୍ୟବହାର, ଜୀବନଧାରଣା, ଧର୍ମୀୟ ବିଶ୍ୱାସ ତଥା ଅନ୍ୟ ଲୋକଧାରାରେ ସାମ୍ୟ ଲକ୍ଷିତ ହେବା ସ୍ୱାଭାବିକ। ତ ଯେହେତୁ ପ୍ରକୃତି ରୂପକ ସମ୍ବନ୍ଧୀୟ ମତବାଦୀମାନେ କ'ଣ କହିଲେ ନା ଯେଉଁ ଆର ପ୍ରକୃତି ରୂପକ ମାତ୍ର ହୋଇଥିବା କାରଣରୁ ଏମାନଙ୍କ ଭିତରେ ସାମ୍ୟ ଦେଖାଯାଏ। କିନ୍ତୁ ସେମାନେ କ'ଣ କହିଲେ ନା ଯେହେତୁ ଏମାନେ ଗୋଟିଏ ପ୍ରକାରର ସ୍ତର ଦେଇକି ଗତି କରିଥାନ୍ତି, ସେଇଥିପାଇଁ ସେମାନଙ୍କର ଯେଉଁ ଆଚାର ବ୍ୟବହାର, ଧର୍ମୀୟ ବିଶ୍ୱାସ ଏସବୁରେ ସାମ୍ୟ ପରିଲକ୍ଷିତ ହେବା ସ୍ୱାଭାବିକ ବୋଲି କହିଲେ। ତେବେ ପରବର୍ତ୍ତୀ ସମୟରେ ଆମର ଆସିଥିଲା ବିସରଣବାଦୀ ସିଦ୍ଧାନ୍ତ। ଏ ଯେଉଁ ବିସରଣବାଦୀ ସିଦ୍ଧାନ୍ତ ରହିଛି, ଏହା ଯେଉଁ ସୋଲାର ମାଇଥୋଲୋଜି ରହିଥିଲା, ଯାହାକି ଆମର ମ୍ୟାକ୍ସ ମୁଲରଙ୍କର ପ୍ରଦତ୍ତ, ତା ସେଇ ସିଦ୍ଧାନ୍ତ ଦ୍ୱାରା ପ୍ରେରିତ। ତେବେ ଏମାନେ କ'ଣ କହିଲେ? ସେମାନେ କହିଲେ ମଣିଷର ବାସଭୂମିର ପରିବର୍ତ୍ତନ, ଯୁଦ୍ଧ, ରାଜ୍ୟ ଜୟ ଓ ଭ୍ରମଣ ମଧ୍ୟରେ ହେଉଥିବା ଆଦାନ ପ୍ରଦାନକୁ ସେ ଲୋକ ଉପାଦାନମାନଙ୍କରେ ଦେଖାଯାଉଥିବା ସାମଞ୍ଜସ୍ୟର ଆଧାର ବୋଲି ଦର୍ଶାଇଛନ୍ତି। ତ ଏଇଠି ସମସ୍ତେ ନଜର କର, ଏଇ ଯେଉଁ ବିଭିନ୍ନ ପଦ୍ଧତି ବା ମତବାଦ ରହିଛି, ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଆମର ଲୋକ ଉପାଦାନମାନଙ୍କ ମଧ୍ୟରେ ଯେଉଁ ସାମ୍ୟ ଦେଖାଯାଉଛି, ତାର କାରଣ କ'ଣ ଜଣାଇବାଟା। ତ ସେମାନେ କ'ଣ କହିଥିଲେ ନା, ଯୁଦ୍ଧ, ରାଜ୍ୟ ଜୟ, ଭ୍ରମଣ, ବାସଭୂମିର ପରିବର୍ତ୍ତନ ଇତ୍ୟାଦି ହେଉଛି ଆମର ଯେଉଁ ଲୋକ ଉପାଦାନମାନଙ୍କରେ ସାମ୍ୟ ଦେଖାଯାଉଛି ତାର ଆଧାର। ତେବେ ଏହାର ପ୍ରବର୍ତ୍ତକ ମଧ୍ୟରେ କିଏ ଅଛନ୍ତି, ସେଗୁଡ଼ାକ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଉଛନ୍ତି ଥିଓଡର ବେନଫି, ଦ୍ୱିତୀୟ ହେଉଛନ୍ତି ଫ୍ରାନ୍ସ ବୋଆସ୍। ହେଲା, ଏଇ ନାଁ ଗୁଡ଼ାକ ମନେ ରଖ। ନେକ୍ସଟ ରହିଲା, ଏଇମାନେ ମତ ଦେଇଥିଲେ କ'ଣ ନା, ଯେଉଁ ଭାରତର ଲୋକ ଗଳ୍ପ ଗୁଡ଼ିକ ରହିଛି, ସେଗୁଡ଼ାକ ପ୍ରଥମରେ ତିବ୍ବତ, ସ୍ପେନ୍ ଓ ଗ୍ରୀସ୍ ଦେଇକି ୟୁରୋପରେ ପରିବ୍ୟାପ୍ତ ହେଇଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଐତିହାସିକ ଓ ଭୌଗୋଳିକ ପଦ୍ଧତି, ଯେଉଁଟାକୁ କି ଆମେ ଇଂରାଜୀରେ ହିଷ୍ଟ୍ରିକ୍ ଆଣ୍ଡ ଜିଓଗ୍ରାଫିକ୍ ମେଥଡ଼ ବୋଲି କହିଥାନ୍ତି। ତ ଏଇଠି ବି ମନେ ରଖ, ଯେଉଁ ବିସରଣବାଦୀ ସିଦ୍ଧାନ୍ତ ଦେଖିଲେ ଆମେ, ୟାକୁ ଡିଫ୍ୟୁଜନିଷ୍ଟ ଥିଓରି ବୋଲି କହିଥାନ୍ତି ବା ଇଂରାଜୀରେ ଡିଫ୍ୟୁଜନିଷ୍ଟ ଥିଓରି କହିଥାନ୍ତି। ଇଂରାଜୀ ନାଁ ଗୁଡ଼ା ବି ମନେ ରଖ, ହୁଏତ ତୁମମାନଙ୍କୁ ଓଡ଼ିଆ ନାଁ ବଦଳରେ ଇଂରାଜୀ ନାଁ ଦେଇକି କ୍ୱେଶ୍ଚିନ୍ ଆସିପାରେ। ତେବେ ଏଇ ଯେଉଁ ଆମେ ଦେଖିଲେ ଐତିହାସିକ ଏବଂ ଭୌଗୋଳିକ ପଦ୍ଧତି, ଏଇଟା ବିସରଣବାଦୀ ସିଦ୍ଧାନ୍ତ ଭିତ୍ତିରେ ସୃଷ୍ଟି ହୋଇଛି। ତ ଏହାର ପ୍ରବର୍ତ୍ତକ ଭିତରେ ରହିଛନ୍ତି ଏଲିଆସ୍ ଲନରୋଟ୍ ଆଉ ଫିନ୍ କାର୍ଲେ କୋନ୍, ରାଇଟ୍। ତ ଏଇମାନଙ୍କ ମତରେ କ'ଣ ନା, ଯେଉଁ ଲୋକଗଳ୍ପ ବା ଗାଥା ରହିଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହେବା ବେଳେ ବିଷୟବସ୍ତୁ ଓ ଆକାରରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ମୌଳିକ ଉପାଦାନ ବା ମୂଳ ରୂପ ଅକ୍ଷୁଣ୍ଣ ରହିଥାଏ। ସେଇଥିପାଇଁ ବୋଲି ଏଥିରେ ସାମ୍ୟ ଦେଖାଯାଏ। ତେବେ ତୁଳନାତ୍ମକ ପଦ୍ଧତିକୁ ଆଧାର କରି ଏକ ସାଂସ୍କୃତିକ କ୍ଷେତ୍ର ମଧ୍ୟରେ ଉପଲବ୍ଧ ଯେଉଁ କାବ୍ୟ ବା କାହାଣୀର ଅବଲମ୍ବନରେ ଏହାର ଇତିହାସ ଓ ଭୌଗୋଳିକ ଯାତ୍ରାପଥ ନିର୍ଣ୍ଣୟ ଏହି ପଦ୍ଧତି ମାଧ୍ୟମରେ କରାଯାଇଥାଏ। ଠିକ୍ ଅଛି। ତ ଏବେ ଆମେ ଦେଖିବା ଟାଇପ୍ ଆଉ ମୋଟିଭ୍ ସମ୍ପର୍କରେ, ଯେଉଁଗୁଡ଼ା ଏଇ ଯେଉଁ ଟାଇପ୍ ଆଉ ମୋଟିଭ୍ ରହିଛି, ଏଇ ଦୁଇଟା ତମମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଧ୍ୟାନରେ ଶୁଣ ସମସ୍ତେ। ତେବେ ଏଇଥିରେ କ'ଣ ହେଇଛି? ପ୍ରଥମତଃ ଦେଖ, ଆମର ଯେଉଁ ତୁଳନାତ୍ମକ ଅଧ୍ୟୟନ ଧାରାରେ ବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ ଷ୍ଟିଭ୍ ଥମ୍ସନ୍ ଏବଂ ଆଣ୍ଡି ଆର୍ନେ କ'ଣ କରିଥିଲେ? ଏଇ ଯେଉଁ ରହିଛି ଆମର ଟାଇପ୍ ଆଉ ମୋଟିଭ୍ ଅନୁଶୀଳନ କରିଥିଲେ। ତେବେ ଆର୍ନେଙ୍କର The Type of the Folktale ପ୍ରଥମେ ପ୍ରକାଶ ପାଇଥିଲା, ଯାହାକି 1928 ମସିହାରେ, ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ଥମ୍ସନଙ୍କର ସହାୟତାରେ ଏହାର ଦ୍ୱିତୀୟ ସଂସ୍କରଣ 1961ରେ ପ୍ରକାଶ ପାଇଥିଲା। ତେବେ ଏଇ ବହିଟା ଯେହେତୁ ଟାଇପ୍ସ, ଯେଉଁ ଟାଇପ୍ ରହିଛି ଆମର, ତା ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ବହି, ସେଥିପାଇଁ ୟା ସମ୍ପର୍କରେ କ୍ୱେଶ୍ଚିନ୍ ଆସିପାରେ, ଯେମିତିକି ୟାର ରାଇଟର କିଏ ବା କେବେ ପ୍ରକାଶ ପାଇଥିଲା। ତ ସମସ୍ତେ ମନେ ରଖିବ। ତ ପ୍ରଥମରେ କ'ଣ ହେଇଥିଲା? ଏଇ ଯେଉଁ ଆର୍ନେଙ୍କର ଟାଇପ୍ସ ଅଫ୍ ଫୋକଟେଲ୍ 1928ରେ ପ୍ରକାଶ ପାଇଥିଲା, ପରେ ପରେ ଦ୍ୱିତୀୟ ସଂସ୍କରଣ 1961ରେ। ତେବେ ଏଇ ଯେଉଁ ଟାଇପ୍ କ'ଣ ନା, ଯେଉଁ ଗଳ୍ପ ପରମ୍ପରା କ୍ରମରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥାଏ, ତାହା ହେଉଛି ଏକ ଟାଇପ୍ ଗଳ୍ପ। ସମୟକ୍ରମେ ଏହି ପ୍ରକାର ଗଳ୍ପ ଗୁଡ଼ିକରେ କଥାବସ୍ତୁରେ ସାମାନ୍ୟ ପରିବର୍ତ୍ତନ ହେଇଯାଇଥାଏ, କିନ୍ତୁ ତାର ଯେଉଁ ବାହ୍ୟ ରୂପ ରହିଛି, ସେଇଟା ଯଥା ସମ୍ଭବ ଅପରିବର୍ତ୍ତିତ ହିଁ ରହିଥାଏ। ତେବେ ଏଇଥିରେ କ'ଣ ହେଇଥିଲା ନା, ଥମ୍ସନ୍ ଯିଏ ଥିଲେ, ସିଏ ପ୍ରତ୍ୟେକ ଗଳ୍ପକୁ ଇଣ୍ଡେକ୍ସ ଦ୍ୱାରା ଚିହ୍ନିତ କରିଥିଲେ। ଏହା ସାହାଯ୍ୟରେ କ'ଣ ହେଇଥିଲା ନା, କେଉଁ ଯେଉଁ ଗଳ୍ପ ଗୁଡ଼ାକ ରହିଛି, ସେଇଟା କେଉଁ ଟାଇପ୍ର ଅନ୍ତର୍ଗତ ଏବଂ ଅନ୍ୟ କେଉଁ ଦେଶରେ ଏହି ଶ୍ରେଣୀର ଗଳ୍ପ ଦେଖିବାକୁ ମିଳିଥାଏ, ତାହା ନିର୍ଦ୍ଧାରଣ କରିବାରେ ଅନେକାଂଶରେ ସହାୟକ ହୋଇଥିଲା। ତେବେ ଏଇଟା ବି ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଟାଇପ୍ର ଇଣ୍ଡେକ୍ସ କିଏ ତିଆରି କରିଥିଲା। ଏମିତି ତୁମମାନଙ୍କୁ କ୍ୱେଶ୍ଚିନ୍ ଆସିପାରେ। ସମସ୍ତେ ମନେ ରଖ, ଥମ୍ସନ୍ ଏଇ ଟାଇପ୍ର ଇଣ୍ଡେକ୍ସ ଗୁଡ଼ାକ ତିଆରି କରିଥିଲେ। ହେଲା, ଏଇ ଯେଉଁ ଇଣ୍ଡେକ୍ସ ଅର୍ଥ ଗୋଟିଏ ସ୍ୱତନ୍ତ୍ର ପ୍ରକାର ସଂଖ୍ୟା, ଯାହାଦ୍ୱାରା କି ଗୋଟେ ଗୋଟେ ଗଳ୍ପକୁ ଚିହ୍ନିତ କରାହେଉଥିଲା। ନେକ୍ସଟ ଆମେ ଦେଖିବା କ'ଣ ନା ମୋଟିଭ୍ ସମ୍ପର୍କରେ। ତେବେ ଏଇ ମୋଟିଭ୍ କ'ଣ? ଏଇଟା ହେଉଛି ଯେଉଁ ଲୋକ ଉପାଦାନର କ୍ଷୁଦ୍ରତମ ଏକକ। ଏଇଟା ମନେ ରଖ, ବହୁତ ଥର ଏଇ ସେମ୍ ଲାଇନ୍ରୁ କ୍ୱେଶ୍ଚିନ୍ ଆସୁଛି ଯେ ନିମ୍ନୋକ୍ତ କେଉଁଟି ଆମର ଲୋକ ଉପାଦାନର କ୍ଷୁଦ୍ରତମ ଏକକ? ତ ମୋଟିଭ୍ ହେଉଛି ଆମର ଲୋକ ଉପାଦାନର କ୍ଷୁଦ୍ରତମ ଏକକ। ତେବେ ଯଦି ଗୋଟେ ଟାଇପ୍ ଗଳ୍ପ କଥା କହିବା ଆମେ, ଗୋଟେ ଟାଇପ୍ ଗଳ୍ପରେ ଆମକୁ ବହୁତ ଗୁଡ଼ାଏ ମୋଟିଭ୍ ଦେଖିବା ପାଇଁ ମିଳିଥାଏ। ତେବେ ଥମ୍ସନ୍ ପୃଥିବୀର ଗଳ୍ପ ଗୁଡ଼ିକରେ ଦେଖାଯାଉଥିବା ମୋଟିଭ୍ର ଗୋଟିଏ ସୂଚୀ ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ଆଣ୍ଟି ଆର୍ନେ ଆଉ ଥମ୍ସନଙ୍କର ମିଳିତ ଉଦ୍ୟମରେ The Motif Index of Folk Literature ଗ୍ରନ୍ଥର 6 ଖଣ୍ଡ ପ୍ରକାଶ ପାଇଥିଲା, ଯାହାକି 1932ରୁ 36, ଏଇ ଯେଉଁ 4 ବର୍ଷ ମଧ୍ୟରେ ୟାର 6 ଖଣ୍ଡ ପୁସ୍ତକ ପ୍ରକାଶ ପାଇଥିଲା। ଏଇ ବହିର ନାଁ ବି ମନେ ରଖ, Motif Index of Folk Literature, right? ତେବେ ଏଇ ଯେଉଁ ବହି ରହିଛି, ଏଇଥିରେ 23ଟି ମୋଟିଭ୍ ସମ୍ପର୍କରେ ସେ ସୂଚନା ଦେଇଥିଲେ। ଏଇ 23ଟି ମୋଟିଭ୍ କ'ଣ କ'ଣ ସେଟା ଦେଖିନିଅ, କାହିଁକିନା ଏଇ ଯେଉଁ ମାର୍ଚ୍ଚରେ ପେପର ହେଇଥିଲା ଏବେ, ସେଇଥିରେ ଆମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା ଯେ ମୋଟିଭ୍ ଯେଉଁ ଥମସନଙ୍କର ସୂଚିତ ମୋଟିଭ୍ ଇଣ୍ଡେକ୍ସରେ ପ୍ରଥମ ମୋଟିଭ୍ କେଉଁଟି ଥିଲା? ତ ଏଇ 23ଟି ମୋଟିଭ୍ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ପ୍ରଥମ କଥା ଏଇଟା ବି ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ରହିଲା ଏଇ 23ଟି ମୋଟିଭ୍ କ'ଣ କ'ଣ। ଏଇଠି ଯେଉଁ ସିକ୍ୱେନ୍ସରେ ଲେଖା ହେଇଛି ବା ଯେମିତି ଲାଇନ୍ରେ ଲେଖା ହେଇଛି, ନମ୍ବରିଂ ସମସ୍ତେ କରିକି ନୋଟ୍ କରିନେବ। ଆଉ ଏଇ ନମ୍ବରିଂ ଅନୁଯାୟୀ ହିଁ ସେଇ ମୋଟିଭ୍ ଗୁଡ଼ାକର ଇଣ୍ଡେକ୍ସ ଦିଆଯାଇଛି। ତ ପ୍ରଥମ ହେଲା କ'ଣ ନା ମାଇଥୋଲୋଜିକାଲ, ତାପରେ ରହିଲା ଆନିମଲ, ତାପରେ ରହିଲା ଟ୍ୟାବୁ, ଯେଉଁଟାକି ଆମେ ବିଧି ନିଷେଧକ ବୋଲି କହିଥାନ୍ତି, ତାପରେ ରହିଲା ମ୍ୟାଜିକ୍, ତାପରେ ରହିଲା ଦ ଡେଡ୍, ମାର୍ଭଲ୍ସ, ତାପରେ ହେଲା ଓଗ୍ରେସ୍, ଯାହାକୁ ଆମେ ଶୈତାନ ବୋଲି କହିଥାନ୍ତି। ନେକ୍ସଟ ରହିଲା ଆମର କ'ଣ ନା ଟେଷ୍ଟସ୍, ତାପରେ ରହିଲା the wise and the foolish, ତାପରେ ରହିଛି deception, reversal of fortune, ordaining the future, chance of fate, society, rewards and punishment, captive and fugitive, unnatural cruelty, sex, the nature of life, religion, the traits of character, humour। ତାପରେ ରହିଛି ମିସଲାନିୟସ୍ ଗ୍ରୁପ୍ ଅଫ୍ ମୋଟିଭ୍। ଏଥିରେ ବହୁତ ଗୁଡ଼ାଏ ମୋଟିଭ୍ର ଗୋଟେ ଗ୍ରୁପ୍ କରାଯାଇଛି। ତେବେ ଏଇ ଯେଉଁ ମୋଟିଭ୍ ଗୁଡ଼ାକ ରହିଛି, କ'ଣ ହେଇଛି ନା ଯେଉଁ ଲୋକ ଉପାଦାନ ଗୁଡ଼ାକରେ ଆମକୁ କ୍ଷୁଦ୍ରତମ ଏକକ ଗୁଡ଼ାକ ଦେଖିବାକୁ ମିଳେ, ତା ସମ୍ପର୍କରେ ଏଥିରେ ସୂଚନା ଦିଆଯାଇଛି। ତା ସାଙ୍ଗରେ ଯଦି ଗୋଟେ ନୂଆ ନୂଆ ମୋଟିଭ୍ ଯେତେବେଳେ ଆମକୁ ମିଳୁଛି, ତା ସମ୍ପର୍କରେ ମଧ୍ୟ ଏଥିରେ ସୂଚନା ଦିଆଯାଉଛି। ଠିକ୍ ଅଛି। ତ ଏଇ 23ଟି ମୋଟିଭ୍ ସମ୍ପର୍କରେ ଟିକେ ସମସ୍ତେ ମନେ ରଖିନିଅ, କାହିଁକିନା ଏବେ ଟିକେ ଡିପ୍ କ୍ୱେଶ୍ଚିନ୍ ଆସୁଛି, ଏଇ ମୋଟିଭ୍ ଗୁଡ଼ାକ ସମ୍ପର୍କରେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ମନେ ରଖ ସମସ୍ତେ। ତ ନେକ୍ସଟ ଏବେ ଆମେ କ'ଣ ଦେଖିବା ନା ମନସ୍ତାତ୍ତ୍ୱିକ ମତବାଦ ସମ୍ପର୍କରେ। ତ ଏଇଠି ସମସ୍ତେ ଆମେ ଜାଣିଛନ୍ତି ଯେ ମନସ୍ତାତ୍ତ୍ୱିକ ଅର୍ଥ ଆମର ମନସ୍ତତ୍ଵ ସହିତ ଜଡ଼ିତ କିଛି ଏମାନେ ମତବାଦ ଦେଇଛନ୍ତି। ଠିକ୍ ଅଛି। ତ ଏଇଠି ଆଉ ଗୋଟେ ଜିନିଷ ବି ସମସ୍ତେ ମନେ ରଖିନିଅ ଯେ ଏଇ ଯେଉଁ ମୋଟିଭ୍ ଇଣ୍ଡେକ୍ସ ପରେ ପରେ ସିଏ ଆଉ ଗୋଟେ ବହି ପ୍ରକାଶ କରିଥିଲେ, ପ୍ରକାଶ ପାଇଥିଲା ଷ୍ଟିଭ୍ ଥମସନଙ୍କର, ଯେଉଁଟାକି 1946 ବେଳକୁ ସେଟା ଥିଲା ଦ ଫୋକ୍ଟେଲ୍ ବୋଲି ଗୋଟିଏ ଗ୍ରନ୍ଥ। ତେବେ ଇଏ ଗଲା ଆମର କ'ଣ ନା ଯେଉଁ ମୋଟିଭ୍ ସମ୍ପର୍କରେ, ଷ୍ଟିଭ୍ ଥମସନଙ୍କ ସମ୍ପର୍କରେ ଆଲୋଚନା। ଏବେ ଆମେ ଦେଖିବା ଆମର ମନସ୍ତାତ୍ତ୍ୱିକ ମତବାଦ ସମ୍ପର୍କରେ। ତେବେ ଏଇ ଯେଉଁ ମନସ୍ତାତ୍ତ୍ୱିକ ମତବାଦ ରହିଛି, ୟାର ପ୍ରବର୍ତ୍ତକ ମଧ୍ୟରେ ରହିଛନ୍ତି ସିଗମଣ୍ଡ ଫ୍ରଏଡ ଆଉ କାର୍ଲ ୟଙ୍ଗ। ୟାଙ୍କର ପୁରା ନାଁ ବି ସମସ୍ତେ ମନେ ରଖିଥାଅ, କାର୍ଲ ଗୁସ୍ତାଫ ୟୁଙ୍ଗ, ରାଇଟ୍। ତ ନେକ୍ସଟ ହେଲା କି ଏଇ ଯେଉଁ ମନସ୍ତାତ୍ତ୍ୱିକ ମତବାଦ ଅନୁସାରେ ଲୋକଗଳ୍ପ ଓ ମିଥ୍ ହେଉଛି ବ୍ୟକ୍ତିଗତ ବା ସାମାଜିକ ଜୀବନର ସଂଗୋପିତ ସ୍ୱପ୍ନ। ଏଥିରେ ମଣିଷର ବା ମଣିଷ ସମାଜର ହତାଶା, ସୁପ୍ତ ପ୍ରବୃତ୍ତି, ଅଭିପ୍ରାୟ, ଅଭିଜ୍ଞାନ, ଆକ୍ରମଣ, କ୍ଷତିପୂରଣ, ଇଚ୍ଛା ସାଧନା ଓ କାମନାର ପରିପ୍ରକାଶ ଘଟିଥାଏ। ଫ୍ରଏଡୀୟ ଅଡିପସ୍, ଯେଉଁଟାକି ସିଏ ଅଡିପସ୍ କମ୍ପ୍ଲେକ୍ସ ବୋଲି କହିଛନ୍ତି। ତାପରେ ରହିଲା ଆମର ସେ ଯେଉଁ ଫ୍ରଏଡଙ୍କର ଅଡିପସ୍ କମ୍ପ୍ଲେକ୍ସ ବୋଲି ଗୋଟେ କନସେପ୍ଟ ଏଥିରେ ଦିଆଯାଇଛି, ଯାହାକୁ ଆମେ ସ୍ୱପ୍ନ ବିଶ୍ଳେଷଣ କହିଛନ୍ତି। ଏବଂ ୟୁଙ୍କର ଇଲେକ୍ଟ୍ରା କମ୍ପ୍ଲେକ୍ସ ବୋଲି ଗୋଟେ ଜିନିଷ ରହିଛି, ଯେଉଁଟାକୁ କି ଆମେ ବିଶ୍ଳେଷଣାତ୍ମକ ମନୋବିଜ୍ଞାନ ବୋଲି କହିଛନ୍ତି। ତେବେ ଏହାକୁ ନେଇକି ସେ ସାମୂହିକ ଅବଚେତନ ଏବଂ ବ୍ୟକ୍ତିଗତ ଅବଚେତନ ଆଦିର ଆଧାରରେ ଲୋକ ଉପାଦାନର ସ୍ୱତନ୍ତ୍ର ଅଧ୍ୟୟନ କରିଛନ୍ତି। ଠିକ୍ ଅଛି। ତେବେ ଏହା ହେଉଛି ଆମର କ'ଣ ନା ମନସ୍ତାତ୍ତ୍ୱିକ ମତବାଦ। ତେବେ ମନସ୍ତାତ୍ତ୍ୱିକ ମତବାଦର ପ୍ରବର୍ତ୍ତକମାନଙ୍କ ନାଁ ସମସ୍ତେ ବହୁତ ଭଲସେ ମନେ ରଖ। ଏ ଯେଉଁ ଆମେ ବହୁତ ଗୁଡ଼ାଏ ଏବେ ମତବାଦ ଦେଖିଲେଣି ବା ପଦ୍ଧତି ଗୁଡ଼ାକ ଦେଖିଲେଣି, ତାର ପ୍ରବର୍ତ୍ତକ କିଏ ଅଛନ୍ତି ସେଇଟା ବି ମନେ ରଖ ସମସ୍ତେ। ଏବେ ଆମେ ଦେଖିବା ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତ। ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତ, ଯାହାକୁ ଆମେ ଫଙ୍କସନାଲିଜମ ବୋଲି ବି କହିଥାନ୍ତି। ଠିକ୍ ଅଛି। ତେବେ ଏଇ ଯେଉଁ ଫଙ୍କସନାଲିଜମର ପ୍ରବର୍ତ୍ତକ ଭିତରେ ରହିଛନ୍ତି ଆମର କିଏ ନା ବ୍ରୋନିସ୍ଲୋ ମଲିନସ୍କି, ରାଇଟ୍। ତ ଏଇ ଯେଉଁ ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତରେ କ'ଣ କୁହାହେଇଛି ଦେଖ ନା ମିଥ୍ ଓ ଧର୍ମାଚାରର ସେ ବିଶ୍ଳେଷଣ କରିଛନ୍ତି ଏବଂ ପ୍ରତ୍ୟେକ ଘଟଣାର ସ୍ୱତନ୍ତ୍ର ପ୍ରକାର୍ଯ୍ୟ ବା ଫଙ୍କସନ୍ ବୋଲି ତାକୁ କହିଛନ୍ତି। ସେ କ'ଣ କହୁଛନ୍ତି ନା ମିଥ୍ ଏବଂ ଧର୍ମାଚାରର ଯେଉଁ ଘଟଣା ଗୁଡ଼ାକ ଦେଖାଯାଉଛି, ସେଇ ପ୍ରତ୍ୟେକ ଘଟଣାର ସ୍ୱତନ୍ତ୍ର ପ୍ରକାର୍ଯ୍ୟ ରହିଛି। ତେବେ ମଲିନେସ୍କି ମିଥ୍ର ସାମାଜିକ ପ୍ରକାର୍ଯ୍ୟ ଜାଣିବା ପାଇଁ ବୋଲି ସମ୍ପୃକ୍ତ ସମାଜର ସଂଗଠନ, ନୀତି ନିୟମ, ସାଂସ୍କୃତିକ ଅବଧାରଣା, ସେମାନଙ୍କ ଆନୁବଂଶିକ ଅଧିକାର, ଉତ୍ପାଦନ କ୍ଷେତ୍ର ତଥା ଲୌକିକ ସଂସ୍କୃତର ଯେଉଁ ସଂସ୍କୃତି ରହିଛି ତାର ଅଧ୍ୟୟନକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ୱିଲିୟମ ଆର୍ ବାସ୍କମ୍ ପ୍ରକାର୍ଯ୍ୟବାଦ ସମ୍ପର୍କିତ ଆଲୋଚନା ପ୍ରବନ୍ଧ, ଯେଉଁଟାକି ଫୋର୍ ଫଙ୍କସନ୍ସ ଅଫ୍ ଫୋକଲୋର ରହିଛି, ସେଥିରେ ଏହି ଅଧ୍ୟୟନର ଧାରାକୁ ବ୍ୟାପକ ତଥା ମହତ୍ତ୍ୱପୂର୍ଣ୍ଣ କରିବାରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ତାଙ୍କର କ'ଣ ନା ଏଇଟା ହେଉଛି ଆମର ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତ ବା ଫଙ୍କସନାଲିଜମ ଯାହାକୁ ଆମେ କହିଛନ୍ତି। ତ ଏବେ ଆମେ ଦେଖିବା ଏଇ ସଂରଚନା ପଦ୍ଧତି ସମ୍ପର୍କରେ।
ତ ପ୍ରଥମତଃ ସଂରଚନା ପଦ୍ଧତିର ପ୍ରବର୍ତ୍ତକ କିଏ କିଏ ସେଟା ଦେଖିନିଅ ନା ଲେଭି ଷ୍ଟ୍ରସ୍, ଯିଏକି ରହିଛନ୍ତି ଆମର ଜଣେ ଲୋକତତ୍ତ୍ୱବିତ୍। ନେକ୍ସଟ ଆମର ରହିଲେ କି ଭ୍ଲାଦିମିର ପ୍ରପ୍। ଏଇ ଯେଉଁ ପ୍ରପ୍ ଲେଖା ହେଇଛି ଏଠି ନା, ତାଙ୍କ ନାଁ ହେଉଛି ଭ୍ଲାଦିମିର ପ୍ରପ୍ ହେଲା। ଏଇ ଭ୍ଲାଦିମିର ପ୍ରପ୍, ଏଇ ଦୁଇ ଜଣ ହେଉଛନ୍ତି ସଂରଚନା ପଦ୍ଧତିର ପ୍ରବର୍ତ୍ତକମାନଙ୍କ ଭିତରୁ ଅନ୍ୟତମ। ତେବେ ଲେଭି ଷ୍ଟ୍ରସ୍ଙ୍କର ଯେଉଁ ଷ୍ଟ୍ରକ୍ଚରାଲ ଆନ୍ଥ୍ରୋପୋଲୋଜି ବୋଲି ଗୋଟେ ବହି ରହିଥିଲା, 1963ରେ ସେଟା ପ୍ରକାଶ ପାଇଥିଲା ଏବଂ ସେଟା ପ୍ରକାଶ ପାଇବା ପରେ ମିଥର ତଥା ଲୋକ ଉପାଦାନ ଗୁଡ଼ିକର ସଂରଚନାତ୍ମକ ଅଧ୍ୟୟନ ବ୍ୟାପକ ହେବାରେ ଲାଗିଥିଲା। ତେବେ ଏଇ ଯେଉଁ ଲେଭି ଷ୍ଟ୍ରସ୍, ସେ କ'ଣ କରିଥିଲେ ନା ସମପର୍ଯ୍ୟାୟବାଚୀ ଯେଉଁ ମିଥ୍ ଗୁଡ଼ା ବା ସମପର୍ଯ୍ୟାୟୀ ମିଥ୍ ଗୁଡ଼ାକୁ ସେ ସ୍ତମ୍ଭ ଆକାରରେ ସଜ୍ଜୀକରଣ କରିବା ଆରମ୍ଭ କରିଥିଲେ ଏବଂ ପ୍ରତି ସ୍ତମ୍ଭର ମିଥିମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ବିଶ୍ଳେଷଣ ସିଏ କରିଥିଲେ ଏବଂ ଏହି ସମ୍ବନ୍ଧକୁ ସେ ପାରାଡିଗମେଟିକ୍ ବୋଲି କହିଛନ୍ତି। ତେବେ ଲେଭି ଷ୍ଟ୍ରସ୍ଙ୍କର ଏହି ପଦ୍ଧତିକୁ ପ୍ୟାରାଡିଗମେଟିକ୍ ଆନାଲିସିସ୍ ଭାବରେ ଗ୍ରହଣ ଆମେ କରିଛନ୍ତି ବା ପ୍ୟାରାଡିଗମେଟିକ୍ ଆନାଲିସିସ୍ର ପଦ୍ଧତି ବୋଲି କହିଛନ୍ତି। ତାପରେ କ'ଣ ହେଇଥିଲା ନା ଏଇ ସଂରଚନାତ୍ମକ ଧାରାରେ ଭ୍ଲାଦିମିର ପ୍ରପ୍ କ'ଣ କରିଥିଲେ? ଭ୍ଲାଦିମିର ପ୍ରପ୍ଙ୍କର Morphological Analysis of the Folktale ବା ଲୋକକଥାର ରୂପତାତ୍ତ୍ୱିକ ବିଶ୍ଳେଷଣ, ଏଇ ଯେଉଁ ଆଲୋଚନା ରହିଛି, ଏକ ଉଲ୍ଲେଖଯୋଗ୍ୟ ଅବଦାନ। ତେବେ ପ୍ରପ୍ଙ୍କ ମତରେ ଫଙ୍କସନ୍ କ'ଣ କରିଥାଏ ନା କାହାଣୀକୁ ମୂଳ ଉପାଦାନ ଯୋଗେଇଥାଏ, ଚରିତ୍ର ନୁହେଁ। କାରଣ ଚରିତ୍ର ଗୁଡ଼ାକ ପରିବର୍ତ୍ତନଶୀଳ, କିନ୍ତୁ ପ୍ରକାର୍ଯ୍ୟ ବା ଯେଉଁ ଫଙ୍କସନ୍ ରହିଛି ସେଟା ପରିବର୍ତ୍ତନଶୀଳ ନୁହେଁ। ତେବେ ସିଏ ପ୍ରକାର୍ଯ୍ୟ ଗୁଡ଼ିକୁ ଗୋଟିଏ ଗୋଟିଏ ପ୍ରତୀକ ଦ୍ୱାରା ଚିହ୍ନିତ କରିଛନ୍ତି ଏବଂ ବାକ୍ୟ ଗଠନର ପ୍ରକ୍ରିୟାରେ ଯେମିତି କର୍ତ୍ତା, କ୍ରିୟା, କର୍ମ ଏସବୁ ନିୟମ ରହିଛି, ସେମିତି ହିଁ ପ୍ରକାର୍ଯ୍ୟ ଗୁଡ଼ିକ ମଧ୍ୟ କ'ଣ କରିଛନ୍ତି ନା ନିୟମବର୍ତ୍ତୀ। ଏବଂ ଏହି ପ୍ରକାର ଅଧ୍ୟୟନକୁ, ଏଇ ଯେଉଁ ପ୍ରକାର୍ଯ୍ୟ ଗୁଡ଼ାକୁ ନିୟମବର୍ତ୍ତୀ ଅଧ୍ୟୟନକୁ ସିଏ ସିଣ୍ଟାଗମାଟିକ୍ ଆନାଲିସିସ୍ର ନାମ ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଆଲାନ୍ ଡାଣ୍ଡିସ୍ ଯିଏକି, ସିଏ କ'ଣ କରିଛନ୍ତି? ଏଇ ପ୍ରକାର୍ଯ୍ୟ ଯେଉଁ ଶବ୍ଦଟି ରହିଛି ତାକୁ ସିଏ ମୋଟିଫେମ୍ ବୋଲି ଗୋଟେ ଶବ୍ଦ ଆକାରରେ ଗ୍ରହଣ କରିଛନ୍ତି। ଏବଂ ଏଇ ଯେଉଁ ସଂରଚନା ପଦ୍ଧତି ରହିଛି, ପରବର୍ତ୍ତୀ ସମୟରେ ଡାଣ୍ଡିଜ୍ ମ୍ୟାରାଣ୍ଡା କପଲ, ମ୍ୟାରାଣ୍ଡା ଦୁଇ ଜଣ ମାନେ ଦମ୍ପତି ଥିଲେ, ଯେଉଁମାନେ କି କ'ଣ କରିଥିଲେ ଏଇ ଲୋକତତ୍ତ୍ୱ ସମ୍ପର୍କରେ ବା ଏଇ ଯେଉଁ ସଂରଚନା ଅଧ୍ୟୟନ, ସଂରଚନା ପଦ୍ଧତି, ଯେଉଁ ସଂରଚନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ବହୁତ ଗୁଡ଼ାଏ ଯୋଗଦାନ ଦେଇଛନ୍ତି ବା ଗବେଷଣା କରିଛନ୍ତି ସେମାନେ। ତାପରେ ରହିଛନ୍ତି ଆମର ରବର୍ଟ ଜର୍ଜେସ୍ ଆଉ ଭିକ୍ଟର ଟର୍ନର। ଏଇମାନେ କ'ଣ କରିଛନ୍ତି? ପରବର୍ତ୍ତୀ ସମୟରେ ଏହାର ସଫଳ ପ୍ରୟୋଗ କରିଛନ୍ତି। ତେବେ ଏଇଥିରେ ଆଉ ଯେଉଁ ଗୋଟେ ଜିନିଷ ସମସ୍ତେ ମନେ ରଖ, ଏଇ ଯେଉଁ ଭିକ୍ଟର ଟର୍ନର ରହିଛନ୍ତି, ୟାଙ୍କ ସମ୍ପର୍କରେ ଏଇ ଯେଉଁ ମାର୍ଚ୍ଚରେ ପେପର ହେଇଥିଲା, ସେଥିରେ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ନିମ୍ନୋକ୍ତ କିଏ ରିଚୁଆଲ୍ସକୁ ଥିଏଟରର ମୂଳ ଉତ୍ସ ବୋଲି ମତ ଦେଇଛନ୍ତି ଏବଂ ସେଇଥିରେ ଆମର ଆନ୍ସର ଥିଲା ଭିକ୍ଟର ଟର୍ନର। ତ ଏଇ ଭିକ୍ଟର ଟର୍ନର କିଏ ସମସ୍ତେ ଜାଣିନିଅ। ସିଏ ହେଉଛନ୍ତି ଜଣେ ବ୍ରିଟିଶ ଆନ୍ଥ୍ରୋପୋଲୋଜିଷ୍ଟ ଆଉ ସିଏ Symbol, Rituals and Rites of Passage ସମ୍ପର୍କରେ ନିଜର ଗବେଷଣା ନିମନ୍ତେ ସେ ଜଣାଶୁଣା। ତ ସିଏ କ'ଣ କରିଛନ୍ତି ନା ରିଚୁଆଲ୍ସକୁ ଥିଏଟରର ମୂଳ ଉତ୍ସ ବୋଲି କହିଛନ୍ତି। ତେବେ ୟା ସମ୍ପର୍କରେ ତାଙ୍କର ଗୋଟେ ପୁସ୍ତକ ମଧ୍ୟ ରହିଛି, ଯେଉଁଟାର ନାଁ ହେଉଛି IL ପ୍ରୋସେସୋ ରିଚୁଆଲେ। ଏଇ ବହିରେ ସିଏ ରିଚୁଆଲ୍ସକୁ କ'ଣ କରିଛନ୍ତି ନା ଯେଉଁ ଥିଏଟରର ମୂଳ ଉତ୍ସ ବୋଲି ପ୍ରତିପାଦିତ କରିଛନ୍ତି। ତେବେ ଏହା ଥିଲା ଆଜିର ଆମର ଆଲୋଚନା। ଆଜି ଆମେ ଏଇ ଯେଉଁ ଲୋକଧାରା ଅଧ୍ୟୟନର ପଦ୍ଧତି ତଥା ଲୋକର ଯେଉଁ ଲୋକଧାରା ଅଧ୍ୟୟନର ଇତିହାସ ରହିଛି, ସେ ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ତଥା ଓଡ଼ିଆ ଲୋକ ସାହିତ୍ୟର ଯେଉଁ ଅଧ୍ୟୟନ ର ଇତିହାସ ରହିଛି, ତା ସମ୍ପର୍କରେ ଆଲୋଚନା କରିବା। ତେବେ ଏଇ ଯେଉଁ ବିଭାଗଟି ରହିଛି, ବର୍ତ୍ତମାନ ଯଦି ଆମେ ପେପରକୁ ଦେଖିବା, ତେବେ ଏଥିରୁ ବହୁତ ଅଧିକ କ୍ୱେଶ୍ଚିନ୍ ଆସୁଛି। ସେଥିପାଇଁ ବହୁତ ଭଲରେ ସମସ୍ତେ ୟାକୁ ଦେଖିନିଅ ଆଉ ନିଜର ନୋଟ୍ ମଧ୍ୟ ତିଆରି କରିନିଅ। ପରୀକ୍ଷାରେ ନିଶ୍ଚୟ ଉପଯୋଗୀ ହେବ ଏବଂ I Hope କି ତୁମମାନଙ୍କୁ ବହୁତ ଭଲସେ ବୁଝି ବି ପାରିଥିବ ସମସ୍ତେ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାର ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।